କଲ୍ୟାଣ ଯୋଜନା ପ୍ରଣୟନ କରାଯାଇଥିଲା ରାଜ୍ୟରେ, ତାର ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ କରାଯାଇଛି। ଏଣିକି ଆଉ କୌଣସି ହସ୍ପିଟାଲକୁ ଯିବାକୁ ହେଲେ ଆପଣଙ୍କୁ ଦସ୍ତାବିଜର ଆବଶ୍ୟକତା ନାହିଁ। କେବଳ ଏହି କାର୍ଡ଼ ଖଣ୍ଡିକ ନେଇଗଲେ ଆପଣଙ୍କୁ ସେଠି ମାଗଣାରେ ସ୍ୱାସ୍ଥ୍ୟ ସେବା ମିଳିପାରିବ। କେବଳ ରାଜ୍ୟର ନୁହେଁ, ସାରା ଦେଶର 200ରୁ ଅଧିକ ହସ୍ପିଟାଲରେ ଇଏ ବ୍ୟବସ୍ଥା ଆରମ୍ଭ କରାଯାଇଛି, ତା ସହିତ ଅନୁବନ୍ଧିତ କରାଯାଇଛି। ଅର୍ଥାତ୍ ସାରା ଦେଶର 200 ବଡ଼ ବଡ଼ ହସ୍ପିଟାଲରେ ଚିକିତ୍ସା ସୁବିଧା ଆପଣଙ୍କୁ ମାଗଣାରେ ମିଳିପାରିବ। ଗୋଟିଏ ପରିବାର ପ୍ରତି 5 ଲକ୍ଷ ଟଙ୍କାର ଯାହା ରଖାଯାଇଛି ବୀମା ରାଶି ଏବଂ ତା ସହିତ ଆଉ ମହିଳାମାନଙ୍କ ପାଇଁ 5 ଲକ୍ଷ, ମୋଟ 10 ଲକ୍ଷ ଟଙ୍କାର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଲ୍ଥ କାର୍ଡ଼ ମାଧ୍ୟମରେ ସମସ୍ତ ଲୋକଙ୍କୁ ଏହାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଏବଂ ରାଜ୍ୟ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଇଏ ବିଶେଷ କରି ଆୟୁଷ୍ମାନ ଭାରତ କଥା ମଧ୍ୟ ଉଠାଇଥିଲେ କିଛି ଲୋକ, କିନ୍ତୁ ତାକୁ ଯେଉଁମାନେ ସ୍ଥାନୀୟ ଜନପ୍ରତିନିଧି ଥିଲେ ସେମାନଙ୍କ କହିବା କଥା ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯାହା ରାଜ୍ୟରେ ଲାଗୁ କରାଯାଇଛି, ତାର ସୁଫଳ ଲୋକମାନେ ପାଉଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ଅଭିଭାଷଣରେ ବା ତାଙ୍କର ଯେଉଁ ବକ୍ତବ୍ୟ ରହିଥିଲା, ସେଥିରେ ସେ ଉଲ୍ଲେଖ କରୁଥିଲେ, ବର୍ତ୍ତମାନ ଯିଏ ଯେକୌଣସି ହସ୍ପିଟାଲକୁ ଯିବ, ଏ କାର୍ଡ଼ ଖଣ୍ଡିକ ଦେଖାଇଲେ ସେ ଚିକିତ୍ସା ସୁବିଧା ପାଇପାରିବେ। ଏହା ଦୀର୍ଘ ଦିନରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ କରାଯିବ, ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ କରାଯିବ, ଇଏ ସମସ୍ତଙ୍କର ଆଗ୍ରହ ଥିଲା, ଯାହା ଆଜି ବଲାଙ୍ଗୀରରେ ଲାଗୁ କରାଗଲା ଏବଂ ବଲାଙ୍ଗୀରରେ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 22 ସେପ୍ଟେମ୍ବରରେ। ପ୍ରଥମେ ଏ ଯୋଜନାର ଯେଉଁ ପ୍ରଥମ କାର୍ଯ୍ୟକ୍ରମ ମାଲକାନଗିରିରୁ ଆରମ୍ଭ କରାଯାଇଥିଲା, ମାଲକାନଗିରି ପରେ ଧୀରେ ଧୀରେ ଅନ୍ୟାନ୍ୟ ସବୁ ଜିଲ୍ଲା, ସୁନ୍ଦରଗଡ଼ ଏବଂ ଏବେ ତାପରେ ବଲାଙ୍ଗୀର, ସବୁ ଜିଲ୍ଲାର ଲୋକମାନେ, ବଲାଙ୍ଗୀରରେ ପାଖାପାଖି 4.5 ଲକ୍ଷ ଲୋକ ଏ ଯୋଜନାର ଉପକୃତ ହେବେ।